ଅସହାୟ ଗୀତାଞ୍ଜଳୀ, ପରିବାର ଦୁଃଖ ଗଲାଣି ବଳି। ସମସ୍ୟା ଯେମିତି ଏମାନଙ୍କ ପିଛା ଛାଡୁନାହିଁ। ଦୁର୍ଦ୍ଦିନରେ ଜୀବନ କାଟୁଛନ୍ତି ବରଗଡ଼ ଜିଲ୍ଲା ଖାଲିଆପାଲି ପଞ୍ଚାୟତର ସିଦ୍ଧେଶ୍ୱର ନଗରର ବିଧବା ଗୀତାଞ୍ଜଳୀ ସାହୁଙ୍କ ପରିବାର। ଗୀତାଞ୍ଜଳୀଙ୍କ ସ୍ୱାମୀ ରବୀନ୍ଦ୍ରନାଥ ସାହୁ ବଞ୍ଚିଥିବା ବେଳେ ବହୁ କଷ୍ଟରେ ଖାଲିଆପାଲି ପଞ୍ଚାୟତ ସିଦ୍ଧେଶ୍ୱର ନଗରରେ ମାଟି ଘର ଖଣ୍ଡିଏ ନିର୍ମାଣ କରିଥିଲେ। ଭିନ୍ନକ୍ଷମ ଝିଅ ସହ ଅନ୍ୟ 5 ଝିଅଙ୍କୁ ନେଇ ତାଙ୍କ ପରିବାର। 8 ବର୍ଷ ତଳେ ସଡ଼କ ଦୁର୍ଘଟଣାରେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅମାନଙ୍କ ପାଠପଢ଼ା ବନ୍ଦ ହୋଇଗଲା। ଏମାନଙ୍କ ପାଖରେ ନା ଅଛି ଜମିବାଡ଼ି, ନା ମିଳୁଛି କାମଧନ୍ଦା କିମ୍ବା ରୋଜଗାରର ପନ୍ଥା। ଏଭଳି ସ୍ଥଳେ ଗତ ଅଗଷ୍ଟ ମାସରେ ପ୍ରବଳ ବର୍ଷା ହେବାରୁ ମାଟି ଘର ଭାଙ୍ଗିଗଲା। ତେବେ ପଡ଼ାର ଜଣେ ବଦାନ୍ୟ ବ୍ୟକ୍ତିଙ୍କ ଘରେ ଆଶ୍ରୟ ନେଇଛନ୍ତି ଏହି ଗରିବ ପରିବାର। ସେପଟେ ମଝିଆ ଭଉଣୀ ଭାନୁପ୍ରିୟାଙ୍କୁ ଉଚ୍ଚଶିକ୍ଷିତ କରିବା ପାଇଁ ବଡ଼ ଦୁଇ ଭଉଣୀ ବ୍ୟାଙ୍କରୁ ଋଣ ଆଣି ସିଲେଇ କାମ କରୁଛନ୍ତି। ଏଥିରେ ଯାହା ରୋଜଗାର କରୁଛନ୍ତି, ପେଟକୁ ଦାନା ଯୋଗାଇବା ସହ ଭଉଣୀର ପାଠପଢ଼ା ଖର୍ଚ୍ଚ କଷ୍ଟକର ହୋଇପଡ଼ିଛି। ସେପଟେ ଘଟଣାର ତଦନ୍ତ କରି ଖୁବ୍ ଶୀଘ୍ର ପଦ୍ମାସିନୀଙ୍କୁ ଭିନ୍ନକ୍ଷମ ଭତ୍ତା ସହ ଅନ୍ୟ ସରକାରୀ ସହାୟତା ପ୍ରଦାନ କରାଯିବା ସହିତ ପକ୍କା ଘର ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କହିଛନ୍ତି। ତେବେ ଗୀତାଞ୍ଜଳୀଙ୍କ ପରିବାରକୁ ସମସ୍ତ ପ୍ରକାର ସରକାରୀ ସହାୟତା ସହ ପକ୍କା ଘର ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୋ ନାଁ ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ। ଆମେ ସରପଞ୍ଚକୁ କହିଛୁ, ୱାର୍ଡ଼ ମେମ୍ବରକୁ ବି କହିଛୁ, ତାପରେ ସମିତି ସଭ୍ୟକୁ ବି କହିଛୁ, ତାପରେ ଆମେ ଯାଇଛୁ ବି ବ୍ଲକ ଅଫିସ ବି ଯାଇଛୁ। ଆମେ ସବୁଆଡ଼େ ବୋଲେ କିଏ ବି ହେଲ୍ପ କରିବା ପାଇଁ ଆମକୁ ରାଜି ନାହିଁ। ଆଉ ବଡ଼ ନାନୀ ବି ହ୍ୟାଣ୍ଡିକ୍ୟାପ୍ ବୋଲେ ସିଏ ବି ବୋଲେ ଘରେ ହିଁ ଅଛନ୍ତି, ତାଙ୍କର ବି କିଛି ସୁବିଧା ମିଳିନି। ଏବେ ତକ୍ ବି ସାର୍ଟିଫିକେଟ୍ ହେଇନଥାନ୍ତା। ଏବେ ଆମର ମା ଦୌଡ଼ି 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 ଇଆଡ଼େ ସିଆଡ଼େ କହି କହିକିନା ଏବେ ଯାଇକିନା ଆଶା ଦିଦି ଏଣିକି ଅଙ୍ଗନବାଡ଼ି ଦିଦି କରିଦେଇଛନ୍ତି ଆମର। ଆମେ ମୁଖ୍ୟମନ୍ତ୍ରୀ କହୁଛୁ ଯେ ଦୟାକରି ଆମର ଦୁଃଖ ଟିକେ ବୁଝନ୍ତୁ।
ମୁଁ ମୀନାକ୍ଷୀ ସାହୁ। ଗତ ଅଗଷ୍ଟ ମାସରେ ବର୍ଷା ଯେଉଁ ହେଲା, ତ ବର୍ଷାରେ ଆମ ଘର ସବୁ ଭାଙ୍ଗି ଯାଇଛି। ତ ଡ୍ରେନ୍ ପାଣି ଆମ ଏଇ ସାମ୍ନାରେ ଯେଉଁ କଲୋନୀ ପାଣି ସବୁ ପଶିକିରି, ଚାରିଆଡ଼େ ନାଳି ଅଛି, ନାଳି ସବୁ ଭାଙ୍ଗି ଯାଇଛି। ସେ ନାଳି ପାଣି ସବୁ ଆସିକି ଆମ ଘର ଭିତରେ, SCC ପାଣି ସବୁ ଆସିକି ଆମ ଘର ଭିତରେ ପଶିକିରି ଘର ସବୁ ଭାଙ୍ଗି ଯାଇଛି। ଘର ଭାଙ୍ଗି ଯିବାରୁ ଆମେ ରହିବା ପାଇଁ ବହୁତ ଅସୁବିଧା ହେଉଛି। ତ ଆମେ ପର ଘରେ ଯାଇକିରି ଆଶ୍ରୟ ନେଇକି ରହୁଛୁ ସେ ଘରେ। ତ ଆମର ରହିବା ପାଇଁ କିଛି ସୁବିଧା ନାହିଁ କି ଆମର ଘର ଚଳିବା ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ମୋ ବାପାଙ୍କର ବି ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଛି 2012କୁ। ତ ବାପାଙ୍କର ବି ଯେଉଁ ଡେଥ୍ ପରେ ବି ଆମର କିଛି ସାହାଯ୍ୟ ମିଳିଲାନି। ଆଉ ବାପା ଯାହା ଥିଲେ ଆମର ସବୁ କିଛି କରୁଥିଲେ। ବାପା ଗଲା ପରେ ଆମେ ବହୁତ ଅସୁବିଧାରେ ଚଳୁଛୁ।
ନାରାୟଣ ବେହେରା, ଆଉ ମୁଇଁ ଏ ପଞ୍ଚାୟତର ୱାର୍ଡ଼ ସଭ୍ୟ ଅଟେ। ଆଉ ବର୍ଷା ଦିନ ତାଙ୍କର ଗୀତାଞ୍ଜଳୀ ସାହୁଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। ଆଉ ସେ ରହିବା ପାଇଁ ତାଙ୍କର କିଛି ଥଇଥାନ ନାହିଁ, ସେ ପର ଘରେ ଆଶ୍ରୟ ନେଇଛନ୍ତି। ଆଉ ସେ ବର୍ଷା ପାଣିରେ ତାଙ୍କର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଏଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି, ଆମ ମିଡ଼ିଆ ଭାଇଙ୍କ ଥ୍ରୋରୁ ଅନୁରୋଧ କରୁଛି, ତାଙ୍କୁ ଉପଯୁକ୍ତ ଘର ଖଣ୍ଡେ ଦିଆଯାଉ ଏବଂ ତାଙ୍କର ଯେଉଁ ହ୍ୟାଣ୍ଡିକ୍ୟାପ୍ ଛୁଆଟା ଅଛି, ସେ ଛୁଆ ପାଇଁ ତାଙ୍କୁ ଥଇଥାନ କରାଯାଉ।
ୟା ଉପରେ ନିଶ୍ଚିତ ରୂପେ ଆମେ ଇନକ୍ୱାରି କରମୁ। ଆଉ ସେ କହୁଛନ୍ ଆପଣ 75% ଡିଜାବିଲିଟି ଅଛି, ସେ ତ ଭତ୍ତା ପାଇବା ଲାଗି ବି ହେଇପାରିବେ। ଏଣୁ ଆମେ ବ୍ଲକ ପ୍ରଶାସନ ତଥା ମୁଁ ନିଜେ ମଧ୍ୟ ଇନକ୍ୱାରି କରିବି ଏ ବାବଦରେ ଏବଂ ଭତ୍ତା ଦେବାର ବ୍ୟବସ୍ଥା ଇମିଡ଼ିଏଟ୍ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଅନ୍ୟ ଯେଉଁଟା ସରକାରୀ ସୁବିଧା ତାଙ୍କୁ ଯୋଗାଇ ଦିଆଯାଇପାରିବ, ତାର ବ୍ୟବସ୍ଥା ମଧ୍ୟ ନିଶ୍ଚୟ କରିବୁ ଆମେ। ତାଙ୍କୁ କ'ଣ ସାହାଯ୍ୟ କରାଯାଇପାରିବ ଘର ବାବଦରେ, ସେଇଟା ନିଶ୍ଚିତ ରୂପେ ପଦକ୍ଷେପ ଗ୍ରହଣ କରିବୁ ଆମେ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।